Hi guys, this Soumya Ranjan, welcome back to our channel. ମୁଁ ଏବେ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ସବୁ ଅଲଗା କାମରେ ମୁଁ ବ୍ୟସ୍ତ ରହୁଥିଲି। ଆଜି ହଠାତ୍ କାହିଁ ଭିଡ଼ିଓ କଲି ତ ଗୋଟେ ଇନସିଡେଣ୍ଟ ଘଟିଛି ଆମ ଘର ସହ, ମାନେ ମୋ ସିଷ୍ଟର ସହ, ଯେଉଁଟାକି ଗୋଟେ ଫ୍ରଡ଼୍ ଥିଲା। ଏମିତି ଭୁବନେଶ୍ୱରରେ, ଆମ ଓଡ଼ିଶାରେ ବହୁ ଜାଗାରେ ବହୁତ କିଛି ଏମିତି ଅଫିସ୍ ଅଛି, ଆଉ ତା ସହିତ ଇଣ୍ଡିଆରେ ବି ବହୁତ ଜାଗାରେ ବହୁତ କିଛି ଅଫିସ୍ ଅଛି। ଯେଉଁଟାକି କ'ଣ ଥିଲା ସେ ଇନସିଡେଣ୍ଟଟା ମୁଁ ଆପଣମାନଙ୍କୁ ଜଣାଉଛି ଆସ୍ତେ ଆସ୍ତେ, ଆପଣମାନେ ଶୁଣନ୍ତୁ ଏବଂ ସେ ଠକାମିର କେବେ ଯେମିତି ଶିକାର ହେବେନି। ଆଉ ସେଇଟା ଆଜିକାଲି ଯେଉଁମାନେ ନୂଆ ନୂଆ ସବୁ ଜବ୍ ଖୋଜୁଛନ୍ତି, ମାନେ ଯେଉଁ ପିଲାମାନେ ବିଟେକ୍ କରିଛନ୍ତି କି +3 କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ହିଁ ବେଶୀ ମାନେ ଏଇଟାର ହଇରାଣ ହେଉଛନ୍ତି। ତ ଶୁଣନ୍ତୁ ଆରମ୍ଭରୁ ଏଇଟା କ'ଣ ହେଇଥିଲା। ମାନେ ମୋ ସିଷ୍ଟର ମାନେ ବିଇସି, ମାନେ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜରେ IT ଡିପାର୍ଟମେଣ୍ଟରେ ମାନେ ବିଟେକ୍ ସାରିଥିଲା। ତାର ଗୋଟେ ସାଙ୍ଗ ବି ସେଠି ଥିଲା। ତା ସାଙ୍ଗ ହଠାତ୍ କିନା ତାକୁ ଗୋଟେ ଫୋନ୍ କଲା, ମାନେ ଗୋଟେ ଭଲ ପୁଣି ବେଷ୍ଟ ଫ୍ରେଣ୍ଡ ସିଏ, ଯେ ମୁଁ ଚଣ୍ଡିଗଡ଼ ଆସିଛି, ଏଠି ଗୋଟେ କମ୍ପାନୀରେ ମୁଁ ଜବ୍ ପାଇଯାଇଛି ଏବେ 6-7 ଦିନ ହେଲା, 6-7 ଦିନ ମାନେ ଟ୍ରେନିଂ ସରିଯାଇଛି, ଭଲ କମ୍ପାନୀ ଆଉ ମାନେ IT ଉପରେ ଏଇଟା, ତୁ ଆ ଜଏନ୍ କରିବୁ, ପିଲାଙ୍କର ମାନେ ନିଡ଼େଡ଼। ମୁଁ ଭାବିଲି ମାନେ କରୋନା ପରେ ଅଫିସଟା ଏବେ ପୁଣି ରିଓପନ୍ ହେଇଛି ତ ମାନେ ପିଲା ନାହାନ୍ତି, ଏସବୁ ମାନେ ଏଇ IT ଉପରେ ପିଲାକୁ ଖୋଜୁଛନ୍ତି। ଆଉ ମୁଁ ପଚାରିଲା ମାନେ କ'ଣ କେମିତି, ମାନେ ତୁମର କିଏ ହେଡ଼୍ ଅଛି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବୁ। ତା ରିଜ୍ୟୁମ୍ ବି ପଠାଇ ଦେଇଛି, ଆମକୁ ଜଣେଇନି, ରିଜ୍ୟୁମ୍ଟା ପଠାଇ ଦେଇଛି। ଯେହେତୁ ଗୋଟେ ଜବ୍ଟା ଏମାନେ ସବୁ ବିଟେକ୍ ସାରିକି ଅଛନ୍ତି ଏବେ ବର୍ଷେ ଦେଢ଼ ବର୍ଷ ହେଲା ଘରେ କରୋନା ଯୋଗୁଁ। ତାପରେ ପଠାଇ ଦେଇଛି ଯେତେବେଳେ, ତାପରେ ଫୋନ୍ କଲା ଯେ ହଁ, ରିଜ୍ୟୁମ୍ ତୋର ଆପ୍ରୁଭ୍ ହେଇଯାଇଛି, ମାନେ ତୁ ଜବ୍ କରିପାରିବୁ। ଯେତେବେଳେ ଘରେ ଆମର କଥା ବି ହେଲେ ଯେ ତାଙ୍କର କିଏ ମ୍ୟାନେଜର୍ କିଏ ଅଛି ସେଇ କଲେଜରେ, ଆଉ ଗୋଟେ ପିଲା କ'ଣ ହେଉଛି ବର୍ଷେ ଦେଢ଼ ବର୍ଷ ଆଗରୁ ଯାଇକି ସେ କମ୍ପାନୀରେ ଅଛି, ସେ କହିଲା। ତ ତା ସହିତ କଥା ହେଲା ପରେ ସେ କ'ଣ କହିଲା ନା ହଁ, ଆମେ ଭେଜର୍ ଆଉ ଆସର୍ଟ ବୋଲି ଗୋଟେ କମ୍ପାନୀ ଅଛି, ମାନେ ଅନଲାଇନ୍ କ'ଣ ସପିଂ, ସେଇଟା ପାଇଁ ଆମର ସବୁ IT department ଆଉ ଆମାଜନ୍ ଫ୍ଲିପକାର୍ଟକୁ ଆମର ସବୁ ମାନେ ମୁଁ ଯେ IT department, ତାଙ୍କର ସଫ୍ଟୱେର୍ ଉପରେ ଆମେ ସବୁ କାମ କରୁଛୁ, ସିଷ୍ଟମ୍ ଉପରେ କାମ କରୁଛୁ। ଆଚ୍ଛା ଠିକ୍ ଅଛି, ତୁମେ ଯଦି କରୁଛ ତାହେଲେ ମାନେ କ'ଣ କେମିତି କ'ଣ ସାଲେରୀ ରହିବ? ନା ହଁ, ମାନେ 20K per month ରହିବ, ତା ସହିତ ଆଉ ଯଦି ଭଲ କାମ କି ଓଟି ଫୋଟି କଲ ତାକୁ ବୋନସ୍ ଦିଆଯିବ, ମାନେ ଓଟି ଟାଇମ୍ ଦିଆଯିବ ଏଇଟା ଆଉ ମାନେ କହିଲେ। ତାପରେ ବିଶ୍ୱାସ ହେଲା, ହଁ ନାଇଁ କ'ଣ ଗୋଟେ ଏଇ ବୋଲି। ତାପରେ ମାନେ କେବେ ନା 12 ତାରିଖ ଦିନ ଏଇ ଗଲା ନା ତୁମେ 12 ତାରିଖ ଦିନ ଆମେ କଥା ହେଇଛୁ, 9 ତାରିଖ ଦିନ କଥା ହେଲୁ, କହିଲେ 12 ତାରିଖ ଦିନ ତୁମେ ଜଏନିଂ କର, 12 ତାରିଖ ଭିତରେ କହିଲେ 13 ତାରିଖଠୁ ତୁମର ଟ୍ରେନିଂ ଷ୍ଟାର୍ଟ ହେଇଯିବ 4 ଦିନ, ତାପରେ ତୁମେ କାମକୁ ଇଏ ହେଇଯିବ। ତ 12 ତାରିଖ ଭିତରେ ଫ୍ଲାଇଟ୍ ଟିକେଟ୍ ବୁକ୍ ହେଲା। ତାପରେ ଚଣ୍ଡିଗଡ଼ ବି ସିଏ ମାନେ ମୋ ସିଷ୍ଟର ଗଲା। ସେଠି ଗଲା ପରେ ହଁ ତାକୁ ରିସିଭ୍ କଲେ, ଯେମିତି ଯିବା କଥା ଯାଇକି ସେଠି ରହିଲା। ତାପରଦିନ ସକାଳୁ ତାର ଟ୍ରେନିଂ ଷ୍ଟାର୍ଟ ହେବ। ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେବାକୁ ଗଲା, ତାକୁ ମାନେ ଏଠି କହିଥିଲେ ଭେଜର୍ କମ୍ପାନୀ ଆଉ ଫ୍ଲିପକାର୍ଟ, ଆମାଜନ୍ ଏ ପାଇଁ ସବୁ କାମ କରୁଛୁ, କିନ୍ତୁ ଆରମ୍ଭ ହେଇଗଲା କ'ଣ ଆସର୍ଟ ପାଇଁ ମାର୍କେଟିଂ। ମାନେ କ'ଣ କମ୍ପାନୀ ଇଏ ସ୍ଥାପନ କରିଥିଲେ, ଇଏ ମାନେ ୟାକୁ ଇଏ କରିଥିଲେ, ଏତିକି ଦିନ ହେଲା ଆମର ଏତିକି ଏତିକି ବିଜନେସ୍, ତମେମାନେ ମାନେ ଏଥିରେ କୋଟିପତି ହେଇପାରିବ, ମାନେ ବହୁତ ମାନେ କଥା କହିଲେ। ହଁ, ଫାଷ୍ଟ ଦିନ ଏମିତି ହେଇକି ଗଲା। ମାନେ ନୂଆ ନୂଆ ସବୁ ତାଙ୍କର ସବୁ ଆସିଲେ, ମାନେ ଜଣକ ପରେ ଜଣେ ଆସିବେ, ସେଇ କଥାକୁ ସେଇ କଥା ହିଁ କହିବେ, କହିଲେ ଗଲେ। ତାପରେ ମାନେ ସେକେଣ୍ଡ ଦିନ ହେଲା। ସେକେଣ୍ଡ ଦିନ ଗଲା ପରେ କହିଲେ ତମେ ଏଇଟାର ମାନେ ଗୋଟେ ଆସେଟ୍ କମ୍ପାନୀ ଏଇଟା, ମାନେ ତମେ ଫାଷ୍ଟ କ'ଣ କରିବ, ମାନେ 25,000 ଟଙ୍କା ଦେଇକି ଏଥିରେ ଜଏନ୍ ହେବ। 25,000 ଦେଇକି କ'ଣ ଜଏନ୍ କରିବ? ତମେ ତ ଚାକିରି ଦେଲ ତ ଆମେ କାମ କରିବୁ, ତମେ ଆମକୁ ଦରମା ଦେବ କି ସାଲାରୀ ଦେବ କ'ଣ ଦେବ, ମାନେ ତମେ ପୁଣି ତୁମକୁ ଆମେ ପଇସା ଦେବୁ କ'ଣ? ଆଉ ମାନେ 25,000 ଘରେ ମିଛ କଥା କହିବ, କହିବ ଯେ 10,000 ସିକ୍ୟୁରିଟି ପାଇଁ, 10,000 ଅନ୍ୟ କେଉଁଥି ପାଇଁ, ଆଉ 5,000 କ'ଣ ଆଇଡେଣ୍ଟି କାର୍ଡ଼ ରେଜିଷ୍ଟ୍ରେସନ୍ ପାଇଁ। ଆରେ କ'ଣ ଏସବୁ କ'ଣ? ତମେ ଚାକିରି ତମେ ନିଜେ ଦେବନି? ଆଉ ପୁଣି କ'ଣ ଶିଖେଇଲେ ଯେ ତମେ ସାଙ୍ଗମାନଙ୍କୁ ମିଛ କଥା କହିକି ଏଠିକି ଡାକ, ମୁଁ IT କମ୍ପାନୀରେ ଚାକିରି କରିଛି। ଆଉ ଏମିତି ମାନେ ଆସ୍ତେ ଆସ୍ତେ ମାଇଣ୍ଡଟାକୁ ସେମାନେ କେମିତି ମାନେ ପିଲାମାନଙ୍କର କ୍ରାକ୍ କରୁଛନ୍ତି ଦେଖ। ମାନେ ଏମିତି କଲେ ତମେ ସାଙ୍ଗମାନଙ୍କୁ ମିଛ କଥା କହିକି ଏଠିକି ଡାକିବ, ଆଉ କ'ଣ ମାନେ ଚାକିରି ଏଠି ଆମେ IT ଡିପାର୍ଟମେଣ୍ଟରେ କରିଛୁ, ତମେମାନେ ସବୁ ଆସିଲେ ଏଠି ଚାକିରି କରିବ, 20,000 ଟଙ୍କା ଲେଖା ଦେବ। ମାନେ ଏଠିକି ଆସିଲା ପରେ ସବୁ ଏସବୁ ପାଲା। ଆଉ ମାନେ 25,000 ଦେବାକୁ ଯେମିତି ବାଉଣ୍ଡ, 25,000 ଦେବ, ମାନେ ତାଙ୍କରି ଆସର୍ଟ କମ୍ପାନୀର ଡ୍ରେସ୍ ତୁମେ କିଣିବ କି ଅଲଗା ସବୁ ଜିନିଷ କିଣିବ 25,000 ଟଙ୍କାର, ଆଉ ସେଥିରୁ ତୁମକୁ ବୋନସ୍ ମିଳିବ। ଆଉ ଯେଉଁ ସାଙ୍ଗକୁ ମିଛ କଥା କହିକି ଡାକିବ, ଜଏନ୍ କରେଇଲା ପରେ ସେମାନେ କିଣିଲା ପରେ ସେଥିରୁ ଯାହା ମିଳିବ ସେଇଟାରେ ତୁମକୁ ସାଲେରୀ ହେଇଯିବ। ଏଠି ସାଲେରୀ ବୋଲି କିଛି ନାହିଁ, ମାନେ ମନ ଇଚ୍ଛା ସବୁ ଏମିତି। ଆଉ ଏଇଟା ବାଉଣ୍ଡ। ଇଏ କହିଲା ନାଇଁ ନାଇଁ, ମୁଁ ମାନେ ମୋ ସିଷ୍ଟର କହିଲେ କ'ଣ ଯଦି ହଁ ମୁଁ କିଣିଦେବି କିଣିଦେବି, କିନ୍ତୁ ମୁଁ କାହାକୁ ମିଛ କଥା କହିକି ଡାକି ପାରିବିନି କି ମାନେ ଜଏନିଂ କରେଇ ପାରିବିନି କି ମାନେ ମୁଁ କହିବିନି ଯେ ନାଇଁ କିଏ ଗୋଟେ ଚାକିରି କର ବୋଲି ଏଠି କି କ'ଣ। ଯେତେବେଳେ ଇଏ ମନା କରିଦେଲା, ମାନେ ତାକୁ ମାନେ ଅଲଗା ପ୍ରକାର କଥାବାର୍ତ୍ତା, କାହିଁକି କରିପାରିବୁନି, ଇଏ କରିପାରିବୁନି। ଇଏ ତାହେଲେ ମାନେ ସେ ଗୋଟେ ଏମିତି ମାନେ ଜାଗାରେ କରିଛନ୍ତି, ଆମକୁ ଗୋଟେ ଆଡ୍ରେସ୍ କହିଦେଲେ, ଥୋଡ଼ି ନା କିଏ ଚଣ୍ଡିଗଡ଼ରେ ଜାଣିଛି ଆଡ୍ରେସ୍ ବୋଲି କ'ଣ ମାନେ କେଉଁଠି। କିନ୍ତୁ ପଛରେ ବୁଝିଲା ଆସିକି ସେ ଯେଉଁଟା ଆଡ୍ରେସ୍ ଦେଇଥିଲେ ସେ ଜାଗାରେ ସେ ତାଙ୍କର ଅଫିସ୍ ନୁହଁ। ତାକୁ ତ ସେମାନେ ଏୟାରପୋର୍ଟରୁ ନେଇଯାଇଛନ୍ତି ନା, ମାନେ ଆଡ୍ରେସ୍ ଥୋଡ଼ି ନା ଆଉ ଆମେ ଜାଣିବାକୁ ଯାଇଲୁ। ମାନେ ଆସିକି କାରରେ ନେଇକି ଗଲେ।
ଯାଇଥିଲେ। ଏମିତି ସବୁ ମାନେ କଥା, ମାନେ ମିଛ କଥା କହିଲେ ଯେ IT department. ସେଠୁ ଗଲା ପରେ ଜଣାପଡ଼ିଲା ଯେ ଗୋଟେ ମାର୍କେଟିଂ, ମାନେ ଗୋଟେ ଚେନ୍ ସିଷ୍ଟମ୍। ତୁମେ ପଇସା ଦେଇକି ଜଏନ୍ ହେଲ 25,000, ତୁମେ ସେମିତି ସାଙ୍ଗମାନଙ୍କୁ ଡାକିକି ଆଣିବ ଚାରି ପାଞ୍ଚ ଜଣଙ୍କୁ, ତାଙ୍କୁ ଜଏନ୍ କରିବ 25,000 କଲେ ସେଥିରୁ କମିଶନ୍ ନେବ ଚାରି ପାଞ୍ଚ ହଜାର ହେଇକି, ପାଞ୍ଚ ଜଣଙ୍କୁ ଡାକିଲେ 4,000 ଲେଖା ହେଲା, ସେ ପାଞ୍ଚ ଜଣଙ୍କର 20,000। ଏମିତି ତୁମେ ଯେତେ ଜଣଙ୍କୁ ଜଏନ୍ କରିବ ସେତିକି ପଇସା। ମାନେ କ'ଣ ଚାକିରି ଦେବା ବାହାନାରେ ଗୋଟେ ଚେନ୍ ସିଷ୍ଟମ୍, ପୁରା ଫାଲତୁ ଧନ୍ଦା। ମାନେ ସେ ପିଲାଙ୍କର ଫଟୋ ବର୍ତ୍ତମାନ ଯେଉଁ ଦୁଇଟା ପିଲାଙ୍କର ମାନେ ଇନଷ୍ଟାଗ୍ରାମ ଆଇଡ଼ି ଆଉ ଫଟୋ ମୁଁ ସ୍କ୍ରୋଲ୍ ମାନେ ଦେଖାଉଛି ସ୍କ୍ରିନ୍ରେ। ଏଇ ଦୁଇ ଜଣ ପିଲାଙ୍କୁ ମାନେ ଲକ୍ଷ୍ୟ ରଖିଥାଅ। ବେସିକାଲି ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ BEC, ଏଇ ପିଲାମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ଏମାନେ ଫୋନ୍ କରିକି ବି କୁହନ୍ତି କି ନାଇଁ ଆମେ ତୁମକୁ ଜବ୍ ଦେବୁ କି IT ଡିପାର୍ଟମେଣ୍ଟରେ, ଜମା କେହି ଯିବେନି। ପୁରା ଫ୍ରଡ଼୍ ସଂସ୍ଥା ଏଇଟା ପୁରା ଗୋଟେ। ଏମାନଙ୍କ ନାଁରେ ଜଙ୍କିଆ ଥାନାରେ ବର୍ତ୍ତମାନ କେସ୍ କରିବୁ ବୋଲି ମାନେ ଆମର ବାହାରିଛୁ, ଆଉ ତା ସହିତ କଲେଜକୁ ବି ଇନଫର୍ମ କରିଦେଇଛୁ ଅଲରେଡ଼ି। ଏ ଦୁଇଟା ପିଲା ଯଦି କାହାକୁ ବି କହିକି ନିଅନ୍ତି ଯେ ନାଇଁ ଆମେ ଜବ୍ ଦେଇଦେବୁ ବୋଲି, କେବେ କେହି ଯିବେନି। ଆଉ ଏଇ ଯେଉଁମାନେ କହିବେନି କି ଆମାଜନ୍ ଫ୍ଲିପକାର୍ଟରେ ଆମେ ତୁମକୁ ଚାକିରି ଦେଇଦେବୁ, ଅନଲାଇନ୍ ଚାକିରି ଦେଇଦେବୁ, ସବୁ କରିଦେବୁ, ସେଇଟାରେ ବି କେହି ବି ଯାଆନ୍ତୁନି। ସେମିତି ବହୁତ ଏମିତି ଆମେ ଭଳିଆ କେତେ, ଆମେ ତ ଗୋଟେ କ'ଣ ଭଲ କମ୍ପାନୀ, ଏମିତି ବହୁ କମ୍ପାନୀ ବି ଏମିତି ଅଛି, ତୁମେ ଜଏନ୍ ହୁଅ, ଆମେ ତୁମକୁ ମାନେ କୋଟିପତି କରେଇଦେବୁ। ମାନେ ମିଟିଂ ବି ତାଙ୍କର ଭୁବନେଶ୍ୱରରେ ବଡ଼ ବଡ଼ ହୋଟେଲରେ ବି ସବୁ ମାନେ ମିଟିଂ ବି ହେଉଛି। ହଁ, ବହୁ ମାର୍କେଟିଂ ମାନେ ପୁରା ଝାବଡ଼ କରିସାରିଲେଣି ମାନେ ପିଲାମାନଙ୍କୁ। ମାନେ ପାଠ କ'ଣ ପଢ଼ିଥିବେ, କ'ଣ କରାଉଛନ୍ତି ପିଲାମାନଙ୍କୁ ଏମିତି ବାଗରେ, ମାନେ ଏମିତି ବାଗରେ ସେ କଥା କହିବେ ଯେ ତୁମମାନଙ୍କୁ ମାନେ ତୁମେ ଜାଣିବନି ମାନେ ତୁମେ କ'ଣ କରୁଛ ବୋଲି। ତୁମ ମାଇଣ୍ଡଟାକୁ ପୁରା ସେମାନେ ମାନେ ପୁରା କ୍ରାକ୍ କରିଦେବେ ପୁରା। ତେଣୁ ବି କେୟାରଫୁଲ୍, ସଚେତନ ରୁହନ୍ତୁ, ସତର୍କତା ରୁହନ୍ତୁ। ତା ସହିତ ଯଦି ଆପଣମାନଙ୍କୁ କିଏ ଏମିତି ବାଧ୍ୟ କରୁଛି, ତାହେଲେ ଯାଇକି ପୋଲିସରେ ଡାଇରେକ୍ଟ କେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ବର୍ତ୍ତମାନ ମୁଁ କହିବାକୁ ଭୁଲିଗଲି ପୁଣି, ଯେତେବେଳେ ରୂପାଲିକ ମାନେ ଆମର ଫୋନ୍ କରି କହିଲେ ଯେ ନାଇଁ ଏଇଟା ଗୋଟେ ଫ୍ରଡ଼୍ କମ୍ପାନୀ, ଘରେ ମାନେ ପଳେଇ ଆସିବ ବୋଲି, ସେତେବେଳେ ତା କମ୍ପାନୀରେ ମାନେ କହିଲେ କ'ଣ ପାଇଁ ତୁ ଯିବୁ ହେରି, କ'ଣ ପାଇଁ ମାନେ ଦେ, ଆମେ ତ ଘର ସହ ଆମେ କଥା ହେବୁ, ଆମେ ଇଏ କରିବୁ। ମାନେ ତାକୁ ଫୋନ୍ରେ କଥା ହେବାକୁ ହିଁ ଆଦୌ ଦେଲେ ନାହିଁ। ମାନେ କହିଲେ କି କ'ଣ ଯେ ତୁ ଏତେ ବାଟ ମାନେ ଫ୍ଲାଇଟ୍ରେ ପଳେଇ ଆସୁଛୁ, ପୁଣି ଫ୍ଲାଇଟ୍ରେ ପଳେଇବୁ କହୁଛୁ ତତ୍କାଳରେ ବୁକିଂ କରିକି, ତାହେଲେ ଏଠି ତୁ ପଇସା ଦେଇକି ଜଏନ୍ ନ ହେବାର ମାନେଟା କ'ଣ? ମାନେ ରୂପାଲି ଜାଣିଲା ଯେ ମାନେ ପୁରା ଫ୍ରଡ଼୍ କମ୍ପାନୀ, ଏମିତି ସବୁ ମାନେ ମାର୍କେଟିଂ ପାଇଁ କରୁଛନ୍ତି। ଆଇଟିର ମାନେ ଏଠି ନାମ ନିଶାନ ବୋଲି କିଛି ନାହିଁ। ତ ତା ସାଙ୍ଗକୁ ପଚାରିଲା, ତୁ କ'ଣ ପାଇଁ ମୋତେ ମିଛ କଥା କହିଲୁ? ନା ମିଛ କଥା କହିକି ନ ଡାକିଥାନ୍ତୁ ତୁ କ'ଣ ଆସିଥାନ୍ତୁ? ମାନେ ଦେଖନ୍ତୁ, ସେ ଗୋଟେ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଭଳିଆ ସାଙ୍ଗ, ଗୋଟେ ଝିଅ ସାଙ୍ଗ, ତୁ ଗୋଟେ ମାନେ ତୋ ଘର କୁଆଡ଼େ, ମାନେ ତୁ କନ୍ଧମାଳ, ତୁ ହଁ ମାନେ ଗୋଟେ ବେଷ୍ଟ ଫ୍ରେଣ୍ଡ ହିସାବରେ ତୋତେ ମନା ହେଇଥିଲା, ତୁ ଦେଖିଲା ଆସିକି ଏମିତି ମିଛ କଥା କହିକି ଡାକିବୁ? ହଁ, ଥୋଡ଼ି ନା ଆମେ ପଳେଇବୁ। କିଏ କେଉଁ ପରିସ୍ଥିତିରେ ଥିବ, କାହା ଘରେ କିଏ ବାକି ସାକି କରିକି ଆଣିକି ପିଲାକୁ ଛାଡ଼ିଥିବ। ହଁ, ଆମ ଘରେ ଆମେ ଜାଣିଥିଲୁ କି ଜିନିଷ ସବୁ ବୋଲି, ହଁ ନାଇଁ ତୁ ପଳେଇବା, ଆମେ ତାକୁ କହିଲୁ। ମାନେ ଅନ୍ୟ ଘରେ ଗୋଟେ ଗରିବ ଘରେ କିଏ ଜାଣିଥିବ, କହିବେ କ'ଣ ଚଣ୍ଡିଗଡ଼ ତୁ ଗଲୁ, ତୋତେ ଆମେ ପଇସା ଖର୍ଚ୍ଚ କରିକି ପଠେଇଲୁ, ତୁ କେମିତି କ'ଣ କରିକି କ'ଣ କରୁଛୁ କର। ଥୋଡ଼ି ନା ମୁଁ ଝିଅମାନଙ୍କ ପାଇଁ ଖାଲି କହୁନି, ପୁଅମାନଙ୍କ ପାଇଁ କଥା କହୁଛି। ତାପରେ ଯେତେବେଳେ ମାନେ ସେ ଆସିବାକୁ କହିଲା, ସେତେବେଳେ ମାନେ ତାଙ୍କର ମାନେ ଫୋନ୍, କ'ଣ ପାଇଁ ପଳେଇବୁ, କ'ଣ ପାଇଁ ଜଏନ୍ କରିପାରିବୁନି, ତୁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିକି ଆସିପାରିଲୁ, ପୁଣି ଯିବୁ ଭାରି ବୋଲି କହୁଛୁ ତତ୍କାଳରେ ରବିବାର, ମାନେ ଯେଉଁଟାକି ଡବଲ୍ ପଇସା ରବିବାର ମାନେ ଫ୍ଲାଇଟ୍ ଟିକେଟ୍ଟା, ଆଉ ତୁ ଏଠି କାହିଁ ଦେଇପାରିବୁନି ପଇସା? ମାନେ ମୋ ସିଷ୍ଟର କହିଲା ଯେ ମାନେ ମୁଁ ଜଏନ୍ କରିବାରେ କ'ଣ ଅଛି, ମୁଁ ଯଦି ଜଏନ୍ କରିଗଲି ତାପରେ ମୁଁ ତ ପିଲା ଦେଇପାରିବିନି ନା, ତାହେଲେ ମୋତେ କୁଆଡ଼େ କିଏ ଦରମା ଦେବ ଏଠି? ତାପରେ ତୁମେ IT department କହିକି ଡାକିଲ, ଏଠି ଦେଖିଲା ଆସିକି ମାନେ ଗୋଟେ ସିଷ୍ଟମ୍ ବୋଲି ମାନେ ଫାଲତୁ, ତୁମେ ଏଇସବୁ ଅନଲାଇନ୍ ମାନେ ଏଇସବୁ ଫ୍ରଡ଼୍ ସବୁ ଏସବୁ କରୁଛ। ଆରେ ମୁଁ ଯେତେବେଳେ ଘରେ କହିଲା ଆସର୍ଟ କ'ଣ, ମୁଁ ବି ନିଜେ ଆଜି ଯାଏଁ କେବେ ଆସର୍ଟ କ'ଣ ଭେଜର କ'ଣ ଏରା ମୁଁ ଶୁଣିନଥିଲି। ମୁଁ ଯେତେବେଳେ ଚେକ୍ କଲି ମାନେ ତାର କ'ଣ ଆପ୍ ଅଛି ବୋଲି, 1000 ଜଣ ଖଣ୍ଡେ ଡାଉନଲୋଡ଼୍ କରିଛନ୍ତି ସେ ଆପ୍ଟାକୁ। ତାର ଯେଉଁ ସବୁ କମ୍ପାନୀ ସବୁ ଫାଲତୁ ପ୍ରଡ଼କ୍ଟ, ମାନେ ସେଥିରୁ ବି କେହି ମାନେ ଗୋଟେ ରେକମେଣ୍ଡେଡ଼ କରିବିନି ଯେ ମାନେ ସବୁ କ'ଣ ଇଣ୍ଡିଆ ନାଁକୁ ନେଇକି ସବୁ ମାନେ କ'ଣ ମାନେ ଆତ୍ମନିର୍ଭର ଭାରତ ବହୁତ ମାନେ ସିଷ୍ଟମ୍ ମାନେ ଅଛି ସେ ଆପ୍ ଭିତରେ, ବହୁତ କଥା ଫାଲତୁ ଆପ୍ ସବୁ, କେହି ବି ଡାଉନଲୋଡ଼୍ କରନ୍ତୁନି, କେହି ସେ ମାନେ ସେଇଟାକୁ ଇଏ କରନ୍ତୁନି। ଏମିତି ସବୁ କଥାବାର୍ତ୍ତା ଘରେ କହିଲୁ ଯେ ଭାଇ ତାକୁ ବି ଆମେ ସେଠି କହିଲୁ ଯେ ନାଇଁ ତୁ ସେଠି କିଛି ଅଧିକ ବି କହନି, କୁଆଡ଼େ କ'ଣ କହିବେ କ'ଣ ନାହିଁ। ମାନେ ଇଆଡ଼େ ତତ୍କାଳରେ ବୁକିଂ ହେଲା ଫ୍ଲାଇଟ୍ ଟିକେଟ୍, ତା ପରଦିନ ପଳେଇ ଆସିଲା, ମାନେ ବ୍ୟାକ୍ କରିକି ସେଦିନ ତା ପରଦିନ ସକାଳୁ ସକାଳୁ ମାନେ ବାହାରିକି ପଳେଇ ଆସିଲା। ହଁ ହଁ କହିଦେଲା ଜଏନ୍ କରିବ ବୋଲି, ତାରେ ହଠାତ୍ ବାହାରିକି ପଳେଇ ଆସିଲୁ ମାନେ ବୁକିଂ କରିକି। ଆଉ ତାପରେ ଆମର ବି ଏଠି ଜଣେ ରିଲେଟିଭ୍ ସେଠି ଜଣେ ଥିଲେ, ସିଏ ବି ଆସିଥିଲେ। ଏମିତି ହେଇକି ଆସିଲା ପରେ ତା ସାଙ୍ଗକୁ ସେ ଏଠି ଫୋନ୍ କଲା, କ'ଣ ପାଇଁ ତୁ ମୋତେ ମିଛ କଥା କହିକି ନେଇଥିଲୁ ଆଉ ଜଏନ୍ କରିବାକୁ କହିଲୁ? ନା ତୋତେ ତ କେହି କିଛି କହିଲେନି। ମାନେ ସିଏ ପିଲା ଗୋଟେ ଦେଖନ୍ତୁ, ସେ ଗୋଟେ ଝିଅ ପିଲା, ସିଏ ପୁଣି କହୁଛି ତୋତେ କେହି କିଛି କହିଲେନି, ଏଠି ତ ବାଧ୍ୟ କରାହେଉଛି। ବାଧ୍ୟ ଯଦି ତୋତେ କରାହେଇଥାନ୍ତା ମାନେ କ'ଣ ବାଧ୍ୟ ତୁ କରିଦେଇଥାନ୍ତୁ ଏମିତି, ମାନେ ତୁମର ଏତେ ମାନେ ଔକାତ କ'ଣ ତୁମେ ଭାବୁଛ କ'ଣ? ଗୋଟେ ଗୋଟେ ମାନେ ଇଏରେ ତୁମ ସଂସ୍ଥା ରହିବନି, ଫାଲତୁ ଗୋଟେ ଏମିତି ସବୁ ଚଲେଇଛ। ଆଉ ପର୍ଟିକୁଲାର ମୁଁ କହୁଛି ମାନେ ଆଡ୍ରେସ୍ ତ ତାର ମାନେ ସେ ତ ଭୁଲ ଦେଇଥିଲେ, ଆମେ ତ କେହି ଯାଇନଥିଲୁ ସେ ଜାଗାକୁ, ମାନେ ଯାଇଥିଲା ରୂପାଲି ବି ଜାଣିପାରିଲାନି, ସେ ତ ଫ୍ଲାଇଟ୍ରେ ମାନେ ନେଇଯାଇଥିଲେ ତାକୁ ସେଠୁ, ମାନେ ଫ୍ଲାଇଟ୍ ମାନେ ଏଠୁ ଏୟାରପୋର୍ଟରୁ। ଆଉ ମାନେ ଗୋଟେ ଚଣ୍ଡିଗଡ଼ରେ ଏମିତି, ଭୁବନେଶ୍ୱରରେ ବି ଏମିତି ବହୁ ସଂସ୍ଥା ଅଛି, ଯେଉଁମାନେ କି ଏମିତି ଆମେ ତୁମକୁ ଦେଇଦେବୁ, ଏମିତି ଜଏନ୍ କରନ୍ତୁ, ଟ୍ରେନିଂ ଗଲା ଆସିକି 2500 ଫାଷ୍ଟ ଡିପୋଜିଟ୍ ତୁମେ କରିବ, ଖାଇବା ପିଇବା ରହିବାକୁ କହିବେ। ମାନେ ଏମିତି ସବୁ ଆମ IT ଡିପାର୍ଟମେଣ୍ଟରେ କାମ, ସିଷ୍ଟମରେ କାମ। ଆପଣମାନେ ଦେଖି କେବେ ବି ଯାଆନ୍ତୁନି ମାନେ ସେଭଳିଆ ଫାଲତୁ କମ୍ପାନୀକି। ତ ରହୁଛି।